ଆସିବା ପରବର୍ତ୍ତୀ ଖବରକୁ। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ ନେଇ ରାଜନୀତି ପୁଣି ଆରମ୍ଭ ହୋଇଛି। ଛାତ୍ର କଂଗ୍ରେସ ତରଫରୁ ଏହାର ବିରୋଧ କରାଯାଇଛି। ସୂଚନା ଅନୁଯାୟୀ 2020ରେ ରାଜ୍ୟ ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ କରିଥିଲେ। ଏହି ସଂଶୋଧନ କୁ ନେଇକି ସନ୍ତୁଷ୍ଟ ନଥିଲେ କିଛି ଡିପାର୍ଟମେଣ୍ଟର ଏବଂ ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ମଧ୍ୟ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା 4 ସପ୍ତାହ ମଧ୍ୟରେ ଏହି ମାମଲାର ସତ୍ୟପାଠ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ରାୟ ବିରୋଧରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଏବଂ ପ୍ରଫେସର ଅଜିତ ମହାନ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଓ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020, ୟୁଜିସି ରେଗୁଲେସନ ଆଇନ 2018କୁ ଉଲ୍ଲଂଘନ କରୁଥିବା ଆବେଦନକାରୀଙ୍କ ପକ୍ଷରୁ ଖଣ୍ଡପୀଠ ନିକଟରେ ଉଲ୍ଲେଖ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଆଇନକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଛାତ୍ର କଂଗ୍ରେସ ପକ୍ଷରୁ ଏହି ଆଇନକୁ ବିରୋଧ କରାଯାଇଛି। ପୂର୍ବରୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଉପରେ ସୁପ୍ରିମକୋର୍ଟ ରହିତାଦେଶ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା 4 ସପ୍ତାହ ମଧ୍ୟରେ ଏହି ମାମଲାରେ ସତ୍ୟପାଠ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ରାୟ ବିରୋଧରେ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଏବଂ ପ୍ରଫେସର ଅଜିତ ମହାନ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଏବଂ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020, ୟୁଜିସି ରେଗୁଲେସନ ଆଇନ 2018କୁ ଉଲ୍ଲଂଘନ କରୁଥିବା ଆବେଦନକାରୀଙ୍କ ପକ୍ଷରୁ ଖଣ୍ଡପୀଠ ନିକଟରେ ଉଲ୍ଲେଖ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ପୂର୍ବରୁ ଓଡ଼ିଶା ହାଇକୋର୍ଟ ଯେଉଁ ରାୟ ଶୁଣାଇଥିଲେ ଓଡ଼ିଶା ବିଶ୍ୱବିଦ୍ୟାଳୟର ସଂଶୋଧିତ ଆଇନକୁ ନେଇକି, ଏବେ ସୁପ୍ରିମକୋର୍ଟ ତା ଉପରେ ରହିତାଦେଶ ଲଗାଇଛନ୍ତି। ଯେଉଁ ରହିଛି ତଥ୍ୟ, 2018 ବିଶ୍ୱବିଦ୍ୟାଳୟର ସଂଶୋଧନ ଆଇନକୁ 2020ରେ ସଂଶୋଧନ ଆଇନ ଉଲ୍ଲଂଘନ କରୁଛି, ତାହାଦ୍ୱାରା କ'ଣ କ୍ଷତି ହେବ ଏବଂ ଲାଭ କ'ଣ ହେବ?
ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଆଇନ ବିଲ୍ ପାରିତ ହୋଇଥିଲା, ତା ଉପରେ ଆଜି ସୁପ୍ରିମକୋର୍ଟ ଯେହେତୁ ରୋକ ଲଗାଇଛନ୍ତି, ରହିତାଦେଶ ଲଗାଇଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ଝଟକା ଲାଗିଛି। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ ବିଲ୍ ପାରିତ କରିଥିଲେ, ବିଶ୍ୱବିଦ୍ୟାଳୟ ଆଇନର ସଂଶୋଧନ ବିଲ୍ ପାରିତ କରିଥିଲେ, ତାହା ୟୁଜିସିର ଗାଇଡ଼ଲାଇନକୁ ଏବଂ ୟୁଜିସିର ଯେଉଁ ଗାଇଡ଼ଲାଇନ ରହିଛି ସେ ଗାଇଡ଼ଲାଇନକୁ କେଉଁଠି ନା କେଉଁଠି ଉଲ୍ଲଂଘନ କରୁଥିଲା। କାରଣ ଗୋଟିଏ କଥାକୁ ଆମେ ନେବା, ଯେଉଁ କୁଳପତି ନିଯୁକ୍ତିକୁ ନେଇକି ଯଦି ଆମେ ଦେଖିବା ଯେ 3ରୁ 5 ପ୍ୟାନେଲ କରାଯିବ, ପ୍ୟାନେଲରେ ଯେଉଁମାନେ ତାଲିକାଭୁକ୍ତ ହେବେ, ଅବସରପ୍ରାପ୍ତ ଜଣେ ଯେଉଁ ରହିବେ, କୁଳାଧିପତିଙ୍କ କାର୍ଯ୍ୟାଳୟର ଅବସରପ୍ରାପ୍ତ ଜଣେ ସଚିବ ରହିବେ ଏବଂ ଷ୍ଟାଣ୍ଡିଂ କମିଟିରେ ରହିବା ସହିତ ସିଲେକ୍ସନ୍ ପ୍ରୋସିଜିଅର କରିବେ, ଯେଉଁଥିରେ କୁଳପତି ନିଯୁକ୍ତି କରାଯିବ। ଇଏ ସମ୍ପୂର୍ଣ୍ଣ ଭାବେ ୟୁଜିସି ଗାଇଡ଼ଲାଇନର ଉଲ୍ଲଂଘନ କରୁଥିଲା ଏବଂ ଯାହାକୁ ନେଇକି ମଧ୍ୟ ପୂର୍ବରୁ ରାଜ୍ୟ ସରକାରଙ୍କୁ ତାଗିଦ କରାଯାଇଥିଲା। ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ୟାକୁ ନେଇକି ବିଧାନସଭାରେ ମଧ୍ୟ ତର୍କ ବିତର୍କ କରାଯାଇଥିଲା। ବିଧାନସଭାରେ ଏହାକୁ ପାରିତ କରିବା ପରେ ଆଜି ଯେତେବେଳେ ରହିତାଦେଶ ଲାଗୁ କରାଯାଇଛି ଏବଂ ଯେଉଁ 3 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି, ତେବେ ନିଶ୍ଚିତ ଭାବେ ଏହାକୁ ନେଇକି ରାଜ୍ୟ ସରକାର ପୁଣି ଥରେ ତର୍ଜମା କରିବେ ଏବଂ କିଭଳି ଭାବେ ଇଏ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ପାରିତ କରାଯାଇପାରିବ, ମୋଡ଼ିଫିକେସନ୍ କରାଯାଇପାରିବ, ସେ ନେଇକି ମଧ୍ୟ ରାଜ୍ୟ ସରକାର ଆବେଦନ କରିପାରିବାର ସୁଯୋଗ ରହିଛି। ତେବେ ଏହାକୁ ନେଇକି ରାଜନୀତିକରଣ ଆରମ୍ଭ ହୋଇଯାଇଛି। ଯଦି ଦେଖିବା ଯେ ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ବିଧାନସଭାରେ ସବୁ ଦଳ ଅଛନ୍ତି ଏବଂ ସେଠି ତର୍କ ହେଲା ଏବଂ ଏହାଠାରୁ ଅଧିକ ଭଲ ଆଲୋଚନା କେଉଁଠି ହୋଇପାରିନଥାନ୍ତା। ତେଣୁ ଇଏ ଯେଉଁ ତର୍କ ବିତର୍କ ହେବା ସହିତ ଏଠି ଆଲୋଚନା ହେଇକି ପାରିତ କରାଯାଇଛି। ସୁପ୍ରିମକୋର୍ଟ 3 ମାସ ପାଇଁ ସ୍ଥଗିତ ରଖିଛନ୍ତି, ତାକୁ ତର୍ଜମା ମଧ୍ୟ କରୁଛନ୍ତି। ଇଏ ଯେଉଁ ରହିଛି ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ରହିଛି, ତାକୁ ସୁପ୍ରିମକୋର୍ଟ ତର୍ଜମା କରୁଛନ୍ତି ବୋଲିକି ସାଂସଦ ଅମର ପଟ୍ଟନାୟକ କହୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଦେଖିବା ଯେ ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟି ସଦସ୍ୟ ହେବା ନେଇ ବିଜେଡ଼ି ସାଂସଦ ଅମର, ଯଦି ଦେଖିବା ଯେ ଆମର ଏଇ ଆଇନରେ କିଛି ଭୁଲ ନଥିବା ଯେଉଁ ହାଇକୋର୍ଟ ମତ ଦେଇଥିଲେ, ତାକୁ ଦେଖି ସ୍ପିକିଂ ଅର୍ଡ଼ର ବି ଦେଇସାରିଛନ୍ତି। ତେବେ ଅପେକ୍ଷା କରାଯାଇଛି ସୁପ୍ରିମକୋର୍ଟରେ କେତେବେଳେ ଇଏ ଯଦି ଦେଖିବା ଯେ ମୋଡ଼ିଫିକେସନ୍ କିମ୍ବା ହେଉଛି କିମ୍ବା ଏମାନେ ସତ୍ୟପାଠ ଦାଖଲ କରିବା ପରେ ପରବର୍ତ୍ତୀ ଶୁଣାଣି କ'ଣ ରହୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପି କହିବା କଥା ଯେ ତରବରିଆ ଭାବେ ରାଜ୍ୟ ସରକାର ରାଜ୍ୟର ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ କରିଛନ୍ତି ଏବଂ ଯଦି ଦେଖିବା ଯେ ଏଜୁକେସନ୍ ସେକ୍ଟରରେ ଆମେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ କେନ୍ଦ୍ର ସରକାର ଇଏ ସଂଶୋଧନ ପ୍ରକ୍ରିୟା କରିବା ପାଇଁ ଯେତେବେଳେ ସାରା ଦେଶରେ ଏକ ଯେଉଁ ଏଜୁକେସନ୍ ପଲିସି ଲାଗୁ କରିବାକୁ ଯାଉଛନ୍ତି, ସେଭଳି କ୍ଷେତ୍ରରେ ତରବରିଆ ଭାବେ ଓଡ଼ିଶା ସରକାର ତାଠୁ ଆଗରେ ଯାଇକି ରାଜ୍ୟରେ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ପ୍ରକ୍ରିୟା ଲାଗୁ କରିଥିଲେ ଏବଂ ଏହାକୁ ନେଇକି ଗୋଟିଏ ପରିସ୍ଥିତି, ଅଡ଼ୁଆ ପରିସ୍ଥିତି ସେ ସମୟରେ ତର୍କ ବିତର୍କ ଆରମ୍ଭ କରାଯାଇଥିଲା। କାରଣ ଯଦି ଦେଖିବା ଯେ ସାଂସଦ ଯିଏ ରହିଛନ୍ତି, ରାଜ୍ୟସଭା ସାଂସଦ, ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯେହେତୁ କେନ୍ଦ୍ରରେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଭାବେ ରହିଛନ୍ତି, ତେଣୁ ସାରା ଦେଶରେ ଏଜୁକେସନ୍ ପଲିସି ଚେଞ୍ଜ କରିବା ପାଇଁ ଯେଉଁ ଧାରା ଆରମ୍ଭ ହୋଇଛି, ସେ ଧାରାରୁ ହଟକି ଯାଇକି ରାଜ୍ୟ ସରକାର ତାଙ୍କର ଗୋଟିଏ ସ୍ୱତନ୍ତ୍ର ଆଇନ କରିବା ସହିତ ଏଜୁକେସନ୍ ପଲିସି ଚେଞ୍ଜ ଏବଂ ଯେଉଁ ରହେ କରିଥିଲେ ଯେ ଯେଉଁ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ପ୍ରକ୍ରିୟା କରିଥିଲେ, 2018ର ଇଏ ଆଇନ ଏବଂ 2020ର ଇଏ ଯେଉଁ ରହିଛି ସଂଶୋଧିତ ଆଇନ, ୟାକୁ କଣ୍ଟ୍ରାଡିକ୍ଟ କରୁଛି। ତାକୁ ନେଇକି ବର୍ତ୍ତମାନ ପୁଣି ଥରେ ତର୍ଜମା କରାଯାଉଛି। ତର୍ଜମା କରିବା ପରେ ପୁଣି ଥରେ ରାଜ୍ୟ ସରକାର ରିଟ୍ ପିଟିସନ୍ ଦାଖଲ କରିପାରନ୍ତି କିମ୍ବା ମୋଡିଫିକେସନ୍ ଫାଇଲ୍ ଦାଖଲ କରିପାରନ୍ତି।
ତର୍ଜମା ପରେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ରାୟକୁ ଅପେକ୍ଷା ରହିଛି। ଧନ୍ୟବାଦ ସମସ୍ତ।